ଦର୍ଶକ ବନ୍ଧୁ, ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଜଣେ ବହୁମୁଖୀ କଳାକାର ଅଛନ୍। ସେ ଷ୍ଟେଜରେ ବିଷ୍ଣୁ ରୋଲ୍ କରିପାରସନ୍, ରାମ ରୋଲ୍, ବହୁତ ପ୍ରକାର ରୋଲ୍ କରିପାରସନ୍, କିନ୍ତୁ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ସେ ସଂକୀର୍ତ୍ତନ୍ୟର ସିଙ୍ଗର। ଆସୁନ୍ ତାଙ୍କର ସାଙ୍ଗେ ଦୁଇପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ। ଯେହେତୁ ଆମେ ଜାଣିଛୁଁ ଯେ ଆପଣ ଜଣେ ସଂକୀର୍ତ୍ତନ୍ୟ କଣ୍ଠଶିଳ୍ପୀ, ତ ଗୀତ ପଦେ ପହଲା ଗାଉନ୍, ତାପରେ ଆପଣଙ୍କନୁ ପରିଚୟ ନେମା।
ଠିକ ଅଛି। ପହଲା ତ ଗୋଟେ ଗୀତ ଗାଇମି। କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଏମିତି ଜାଗାରେ ପତିବୁ ସବ ଚହିଁ ନୀଳ ଚକ୍ର ବାନା ଦିଶିବ। ଜୀବ ଗଲେ ମୋର ଏ ମର ଶରୀର ନେବୁ ନୀଳାଚଳ ଧାମ, ବଳିଛି ଏତିକି ମନ। ଆଖି ଦୁଇ ମୋର ରଖିବୁ ଖୋଲା, ଦେଖୁଥିବି ନୀତି ମୁଁ ଚକାଡୋଳା। ହାତ ଦୁଇ ମୋର ଯୋଡ଼ି ରଖିଥିବୁ ଜଣାଇବା ପାଇଁ ପ୍ରଣାମ, ବଳିଛି ଏତିକି ମନ। କୁମର ମଣିରେ ଏ ଜୀବନ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଗୀତ ଗାଇଲେ। ଆଉ ସଂକୀର୍ତ୍ତନ୍ୟ ଜଗତରେ ଆପଣଙ୍କର ତ ପରିଚୟ ଦରକାର ନାଇଁନ, କିନ୍ତୁ ଆମର SVL ମିଡ଼ିଆର ଦର୍ଶକମାନଙ୍କ ଲାଗି ଆପଣଙ୍କର ପରିଚୟ ଟିକେ ଦେଇଦେବେ ବେଲେ ବହୁତ ଭଲ ଲାଗତା।
ସିଓର। ନମସ୍କାର, ମୋର ନାଁଟା ହେଉଛି କାମରାଜ ଭୋଇ। ମୋର ଘରଟା ହେଉଛି ସୋହେଲା ବ୍ଲକ ଜୋହରାଚଟି ପଣ୍ଡକିପାଲି, ଜିଲ୍ଲାଟା ବରଗଡ଼।
ଆଉ ବହୁତ ବଢ଼ିଆ ଲାଗଲା ସାର୍ ଯେ ଆପଣ ଇନକେ ଆସିଲେ। ଆଉ ଆମର ଏଇଟା ବୋଧେ ଫାଷ୍ଟ ଇଣ୍ଟରଭ୍ୟୁ ହେଇପାରେ, ଜଣେ ନାଇଁ ଆଗରୁ ନେଇଛୁଁ, ବାକି ଷ୍ଟୁଡ଼ିଓରେ ଫାଷ୍ଟ ହେଇଛି ଯେ ଜଣେ ସଂକୀର୍ତ୍ତନ୍ୟ କଳାକାରଙ୍କୁ ଆମେ ପାଇଛୁଁ। ତ ସଂକୀର୍ତ୍ତନ୍ୟ ବେଲେ କାଣା ସାର୍? ଆକ୍ଚୁଆଲି ଆଜିକାଲିରେ ପିଲାମାନେ ବହୁତ ତାର ମାନେ ମଡ଼ର୍ଣ୍ଣ ହେଇଯାଉଛନ୍, ଆମର୍ ଚେର୍ ଆମର୍ ଗଭୀରତାକେ ସେମାନେ ଜାନି ନି ପାରବାର୍। ସେମାନଙ୍କର ଲାଗି ସଂକୀର୍ତ୍ତନ୍ୟ ବେଲେ କାଣା?
ଅଛି, ତାର ଅର୍ଥ ଅଛି।
ହୁଁ।
ଦେଖୁନ୍, ସେ ସଂକୀର୍ତ୍ତନର ଅର୍ଥ ତ କହେମି, କିନ୍ତୁ ତାର ଆଗରୁ ଆଜି SBI ମିଡ଼ିଆକେ ଡାକି ମିଡ଼ିଆ ନିକେ ମୋତେ ଡାକିଥିବାର ଲାଗି ମୁଇଁ ନିଜେ ଆପଣମାନଙ୍କର ପାଖେ ଚିରକୃତଜ୍ଞ।
ହୁଁ। ହୁଁ।
ସେଥିର୍ଲାଗି ସମସ୍ତ କର୍ମକର୍ତ୍ତାକେ ମୋର ବିନମ୍ର ଅନୁରୋଧ, ବିନମ୍ର ପ୍ରାର୍ଥନା, ବିଶେଷ କରି ଖାସ କରି ନିବୃତ୍ତି ମ୍ୟାଡ଼ାମ୍ ଆପଣଙ୍କୁ ବେଶୀ ଧନ୍ୟବାଦ ଯେ ମୋର ଭଳିଆ ଗୋଟେ ତଳିଆ କଳାକାରକେ ଆପଣ ଡାକିକରି ଆପଣଙ୍କର ଷ୍ଟୁଡ଼ିଓରେ ମୋତେ ସୁଯୋଗ ଦେଇଥିବାରୁ ମୁଇଁ ନିଜକେ ନିଜେ ଧନ୍ୟ ମନେ କରୁଛୁ। ହଁ, ଆପଣ ପଚରାଉଥିଲେ ଯେ ସଂକୀର୍ତ୍ତନ୍ୟ ବୋଇଲେ କାଣା?
ହୁଁ।
ସେଟା ହେଉଛି କୀର୍ତ୍ତନ୍ୟ। କୀର୍ତ୍ତନର ଉଲ୍ଟା ହେଉଛି ନର୍ତ୍ତକୀ।
ହୁଁ।
ଯେ ସଂକୀର୍ତ୍ତନ୍ୟଟା କାଣା ହେଲା, ଯେତେବେଳେ ପ୍ରଭୁ ନିମାଇ ଜାଗାଇ ଆର୍ ମାଧାଇକେ ଧରିକରି ନବଧା ଭକ୍ତି ବଳରେ ନଦିଆ ନଗରରୁ ଆନିକରି ଯାଇଥିଲେ କୀର୍ତ୍ତନକେ। କାଏଁଥିର୍ ଲାଗି?
ଅଧର୍ମର ବିନାଶ, ଧର୍ମର ସଂସ୍ଥାପନା ଲାଗି। ସତ୍ୟ ଯୁଗରେ ଥିଲେ କିଏ? ହିରଣ୍ୟକଶ୍ୟପ।
ହୁଁ।
ହେନୁ ଭଗବାନ ବି ଥିଲା ଚାରି ଅକ୍ଷର ଆଉ ଅସୁର ବି ଥିଲା ଚାରି ଅକ୍ଷର। ଭଗବାନ ହେଲେ ପ୍ରଭୁ ନରସିଂହ ଆଉ ଅସୁର ହେଲା ସେ ହିରଣ୍ୟାକ୍ଷ।
ହୁଁ। ହୁଁ।
ସେନ ଚାରିପାଦ ସତ୍ ଥିଲା। ଆସିଲେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କାଣା ହେଲା? ଅସୁର ବି ତିନିଟା ଅକ୍ଷର, ଭଗବାନ ବି ତିନିଟା ଅକ୍ଷର।
ହୁଁ।
ଅସୁର ହେଲା ରାବଣ ଆଉ ଭଗବାନ ହେଲେ ଶ୍ରୀରାମ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଅସୁର ମଧ୍ୟ ଦୁଇଟା ଅକ୍ଷର ଆଉ ଭଗବାନ ମଧ୍ୟ ଦୁଇଟା ଅକ୍ଷର, କଂସ ଏବଂ କୃଷ୍ଣ। କିନ୍ତୁ କଳି ଯୁଗରେ ମ୍ୟାଡ଼ାମ, ଅସୁର ମଧ୍ୟ ଗୋଟିଏ ଅକ୍ଷର ଆଉ ଭଗବାନ ମଧ୍ୟ ଗୋଟିଏ ଅକ୍ଷର, ଯେନ୍ଟାକି ଆମେ ଖୋଜି ଚାଲିଛୁ, ହେଲେ ନିଜର ପାଖେ ଥାଇକିରି ବି ଆମେ ନିଜ ଅହଂ ଭାବଲେ ଧରି ନେଇ ପାରବାର।
ହୁଁ।
ଅସୁରଟା ଗୋଟିଏ ଅକ୍ଷର ହେଲା ମୁଁ।
ମୁଁ।
ମୁକାର ହଉଛେ ଏ କଳି ଯୁଗରେ ଅସୁର, ଆଉ ଭଗବାନ ହେଲେ ଓମ୍।
ଓ।
ଓମ୍ ହଉଛନ୍ ଭଗବାନ। କିନ୍ତୁ ଏ କଳି ଯୁଗରେ ହଉଛେ କୀର୍ତ୍ତନ, ମୁଇଁ ନିନ୍ଦା ନି କରେ, କାହିଁକିନା ଗୁରୁ ଜାନିକରି ଚରଣ ଅଛି।
ହୁଁ। ହୁଁ। ହୁଁ।
ହେଲେ ପ୍ରକୃତରେ ସେ ଜାଗାଇ ଆର୍ ମାଧାଇକେ ଧରିକିରି ଭଗବାନ ନେମାଇ ସନ୍ନ୍ୟାସ ଯେନ୍ କୀର୍ତ୍ତନ ଧରିକି ଦେଲେ ନଦିଆ ନକରୁ, ସେ କୀର୍ତ୍ତନ ଇହାଦେ ନାଇଁ ହେବାର। ହେତି ଖାଲି ମୋତେ ନିଜକେ ଦୁଃଖିତ ଲାଗ୍ସି। ମୋର ବି ବୟସ ବେଶୀ ନୁହେଁ ମ୍ୟାଡ଼ାମ, ମୋର ବୟସ ମାତ୍ର 31 ବରଷ।
ହଁ।
ହେଲେ ବି ମୋର ଯେତ୍କି ମୋର ଗୁରୁର ଆଶୀର୍ବାଦର ମୋର ଅଭିଜ୍ଞତା ଅଛି ଯେ ପ୍ରକୃତରେ ସେମାନେ କୀର୍ତ୍ତନ ନାଇଁ କରବାର୍, ଭଗବାନ ପ୍ରତି ଅବମାନନା ହଉଛି।
ହୁଁ। ଏବେ ତ ହଁ, ସେଟା ହିଁ ମୁଇଁ ଏବେ କହିବାକେ ଯାଉଥିଲି ଯେ ଗୋଟେ ତାର ମାନେ ଭଗବାନଙ୍କର ମଜାକ ଉଡ଼ାଲା ଭଳିଆ ଜିନିଷ ହଉଛେ।
ହଁ,
ତ ଆପଣଙ୍କର ଘରେ କିଏ କିଏ ସାର୍?
ଘରେ ମୋର୍ ମା, ମୋର୍ ବାପା, ମୋର୍ ବାପା ମାନେ ଚାରିଟା ଭାଇ, ମୋର୍ ନାନା ଦୁଇଟା, ମୋର୍ କାକୀମାନେ ବି ଅଛନ୍, ମୋର୍ ବଡ଼ ମା ବି ଅଛନ୍।
ହଁ। ହୁଁ।
ମୋର୍ ବଡ଼ ବାପା ଜଣେ ଏକ୍ସ RI, ବର୍ତ୍ତମାନ ବି ସେ ତାଙ୍କର୍ ସାମର୍ଥ୍ୟ ଦେଖିକିରି, ତାଙ୍କର୍ କାର୍ଯ୍ୟଦର୍ଶିତା ଦେଖିକିରି ରିଟାୟାର୍ଡ଼ ହେଲା ପରେ ମଧ୍ୟ ସେ ବର୍ତ୍ତମାନ ବି ସହେଲା ବ୍ଲକରେ କାର୍ଯ୍ୟରତ ଅଛନ୍।
ହୁଁ। ହଁ। ହୁଁ। ହୁଁ। ହୁଁ।
ଆର୍ ଆଜି ଆମେ ଏତ୍କି ଆଗକେ ଯାଇଛୁ ବୋଇଲେ ସେଇ ଏକମାତ୍ର ବ୍ୟକ୍ତି ମୋର୍ ବାପାର ବଡ଼ ଭାଇ, ମୋର୍ ବଡ଼ ବାପାର ଲାଗି ଆମେ ଆଗକେ ଯାଇଛୁ।
ହୁଁ।
ଆର୍ ବେଶୀକରି ଏମି ଖୁସି ଦେମି, ଧନ୍ୟବାଦ ଦେମି ଯେ ମୋର୍ ବାପାର ବାପା ସ୍ୱର୍ଗତ ମୋର୍ ଅଜାକେ, ଯିଏକି ଗୀତା ଭାଗବତ ନେଇକରି ସବୁବେଳେ ତାଙ୍କର ଜୀବନଯାପନ ବିତେଇଥିଲେ, ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏତ୍କି ଦୂର ହେଇଯାଇଛି।
ହୁଁ। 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 ଆସିପାରିଛନ୍। ତ ଆଉ ଗୋଟେ କିଛି କୀର୍ତ୍ତନର ଗୀତଟେ ଗାଇକରି ଶୁଣିଦେତେ ବେଲେ ଭଲ ଲାଗତା ସାର୍।
ସେ ଶୁଣ, ଏଟା ହେଉଛି ଲକ୍ଷ୍ମୀ ପୁରାଣର ଗୀତ, ଯେନ୍ଟାକି ପବିତ୍ର ମାର୍ଗଶିର ମାସରେ ମାଣବସା ଗୁରୁବାରରେ।
ହୁଁ। ହୁଁ।
ମୁନି ମହତ ଶୁଣ ଶ୍ରେଷ୍ଠ ବରତ, ସୁଦଶା ନାମରେ ଯାହା ଲୋକେ ବିଦିତ। ମୁନି ମହତ ଶୁଣ ଶ୍ରେଷ୍ଠ ବରତ, ସୁଦଶା ନାମରେ ଯାହା ଲୋକେ ବିଦିତ। ମାସରେ ମାର୍ଗଶିର ପ୍ରଥମ ଗୁରୁବାର, ମାସରେ ମାର୍ଗଶିର ପ୍ରଥମ ଗୁରୁବାର, ସେ ବ୍ରତେ କମଳା ଅତ୍ୟନ୍ତ ପ୍ରୀତ। ମୁନି ମହତ ଶୁଣ ଶ୍ରେଷ୍ଠ ବରତ, ସୁଦଶା ନାମରେ ଯାହା ଲୋକେ ବିଦିତ। ଜଗନ୍ନାଥଙ୍କୁ ଦିହାତ ଯୋଡ଼ି ଲକ୍ଷ୍ମୀ କହନ୍ତି, ଆଜି ମୋ ବ୍ରତ ଶୁଣ ହେ ନାଥ ନଗ୍ର ବୁଲନ୍ତି। କହନ୍ତି ନନ୍ଦ କାହ୍ନା କିଏ କରୁଛି ମନା, କହନ୍ତି ନନ୍ଦ କାହ୍ନା କିଏ କରୁଛି ମନା। ଦଶମୀ ପାଳନା ରାନ୍ଧବେ ଗୀତ। ମୁନି ମହତ ଶୁଣ ଶ୍ରେଷ୍ଠ ବରତ, ସୁଦଶା ନାମରେ ଯାହା ଲୋକେ ବିଦିତ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଲାଗଲା ଗୀତ। ତ ସାର୍, ଜଣେ କଳାକାର ଲାଗି ସବୁବେଲେ ଗୁରୁଟେ ନିହାତି ଜରୁରୀ। ତ ଆପଣଙ୍କର ଗୁରୁ କିଏ?
ମୋର୍ କୀର୍ତ୍ତନର ଗୁରୁ ହଉଛନ୍ ଏ ବର୍ଷ ଏକ୍ସପାୟାର କରିଛନ୍ ସ୍ୱର୍ଗତ ଶୁକ୍ରୁ ଭୋଇ।
ହୁଁ
ଆଉ ମୋର ମଞ୍ଚ କଳାକାରର ଗୁରୁ ହେଉଛନ୍ ଶ୍ରୀଯୁକ୍ତ ଦେବରାଜ ମେହେର।
ହୁଁ। ତ ମଞ୍ଚ କଳାକାରର ନାଁ ଧରଲେ, ତ ମଞ୍ଚରେ ଆପଣ କେନ୍ କେନ୍ ରୋଲ୍ କରିପାରସନ୍?
ମଞ୍ଚରେ ତ ମୁଇଁ ଅନେକ ରୋଲ୍ କରିଛେଁ। ଫାଷ୍ଟ ମୁଇଁ ରୋଲ୍ କରିଛେଁ, ମନ୍ତ୍ରୀ ରୋଲ୍ କରୁଥିଲି, ସେନାପତି କରିଛେଁ, କଂସର ଭାଇ ସୁନାସ କରିଛେଁ, ସଖା କେଶୀ ଭୋଇ କରିଛେଁ।
ହଁ। ହୁଁ।
ଆଉ ବେଷ୍ଟ କରି ମୋର୍ ମଞ୍ଚ କଳାକାର ବୋଲେ ବିଷ୍ଣୁ, ନାରଦ, ଆଉ 2-3 ବର୍ଷ ତଳୁ ରାମ ରୋଲ୍ କରୁଛେଁ ମୁଇଁ।
ବିଲକୁଲ। ତ ଆପଣ ବିଷ୍ଣୁ ରୋଲ୍ ବି କରିପାରସନ୍ ଆଉ ନାରଦ ରୋଲ୍। ତ ନାରଦ ତ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ତ ନାରଦଙ୍କର ଉପରେ ଯଦି ମନେ ଅଛେ, ଆଗରୁ କରୁଥିଲେ, କିଛି ଗୋଟେ ଗାଇ ଦେଇକରି ଶୁଣେଇ ଦେଇ ପାରତେ ବୋଲେ ଭଲ ଲାଗତା।
ଶୀର୍ଷ। ଯେତେବେଳେ ଜଳନ୍ଧର ତ ରାଜ ଦରବାର ଚାଲିଛି, ଆଉ ରାଜା ଜଳନ୍ଧର ସ୍ୱର୍ଗପୁର ଆକ୍ରମଣ କରବାର୍ ଲାଗି ଯାଉଛନ୍, ଏ ସମୟକେ ନାରଦ ପହଞ୍ଚିଛନ୍, କହୁଛନ୍, ଶୁଣ ଶୁଣ ଜଳନ୍ଧର, ମୋହର କହିବା ଗିର, ଶୁଣ ଶୁଣ ଜଳନ୍ଧର, ବିବାହ ବୟସ ଏବେ, ବିବାହ ବୟସ ଏବେ ଆସି ହୋଇଲା ତୋହର, ଶୁଣ ଶୁଣ ଜଳନ୍ଧର, କାଳକେ ଅନୁଗ୍ରହ ଜାଣ, କାଳ ନିୟୁତି ରାଜନ, କାଳକେ ଅନୁଗ୍ରହ ଜାଣ, କାଳ ନିୟୁତି ରାଜନ, ଚତୁର୍ଗୁଣେ ପାରଙ୍ଗମ, ଚତୁର୍ଗୁଣେ ପାରଙ୍ଗମ, ବ୍ରହ୍ମା ବରେ ବଳିଆର, ଶୁଣ ଶୁଣ ଜଳନ୍ଧର, କାଳ ଦୁହି କାଳ ନିୟୁତି ଦୁହିତି, ନାମ ତାର ବୃନ୍ଦାବତୀ, କାଳ ନିୟୁତି ଦୁହିତି, ନାମ ତାର ବୃନ୍ଦାବତୀ, ଯୁଦ୍ଧେ ପରାସ୍ତ କରିଣ, ଯୁଦ୍ଧେ ପରାସ୍ତ କରିଣ, ବୃନ୍ଦାବତୀ ହସ୍ତଧର, ଶୁଣ ଶୁଣ ଜଳନ୍ଧର, ସେ ଦୈତ୍ୟ କରିছে ସତ୍ୟ, ଯୁଦ୍ଧରେ ହେଲେ ପରାସ୍ତ।
ହୁଁ। ତ ସାର୍, ଆପଣ ତ ଷ୍ଟେଜରେ ବିଷ୍ଣୁଙ୍କ ରୋଲ୍ ବି କରସୁଁ ବୋଲିକିନା କହିଲେ।
ହଁ,
ତ ବିଷ୍ଣୁଙ୍କ ତ ବ୍ୟାଖ୍ୟା ବି କରିନି ହୁଏ। ସେ ତାମାନେ ସେ ଚାହିଁବେ ବେଲେ ନିଜେ ହିଁ ସୃଷ୍ଟିକେ ବିନାଶ ବି କରିଦେଇ ପାରବେ, ଆର୍ ନିଜେ ତ ସୃଷ୍ଟିର ସୁରକ୍ଷା କର୍ତ୍ତା ଏ। ତ ତାଙ୍କୁ ବି ଅଭିଶାପ ହେଇଥିଲା, ତାଙ୍କୁ ବି ବାର ବାର ଅଭିଶାପ ଶୁଣବାକେ ପଡ଼େ, ଆଉ ସତୀ ଅଭିଶାପ, ସେ ବିଷୟରେ କିଛି କହୁନ୍ ସାର୍।
ବଢ଼ିଆ କଥାଟେ ପଚାରିଲେ। ଏଇଟା ହଉଛି ସତ୍ୟଯୁଗର କାହାଣୀ। ଯେତେବେଳେ ଶିବ କ୍ରୋଧାଗ୍ନିରୁ ଜନ୍ମ ହେଇଛି ରାକ୍ଷସ ଜଳନ୍ଧର, ବ୍ରହ୍ମାବରେ ବଳିଆନ ହେଇକରି ସିନ୍ଧୁ ନଗରରେ ରାଜତ୍ୱ କରୁଛେ। ଆଉ ରାଜା କାଳନିୟତିର ଏକମାତ୍ର ଅଳି ଅଳି କନ୍ୟା ସତୀ ବୃନ୍ଦାବତୀକେ ବିହା ହେଇଛି। କାରଣ ବ୍ରହ୍ମା ବର ଦେଲେ ଯେ ଯେ ପର୍ଯ୍ୟନ୍ତ ସତୀ ବୃନ୍ଦାବତୀ ଅସତୀ ନି ହେବା, ତାହେଲେ ଏ ଧରାଧାମରେ ତୋର ମୃତ୍ୟୁ କେବେ ନି ହୁଏ। କିନ୍ତୁ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ତଥା ସର୍ବଦେବତାମାନଙ୍କର ଅନୁରୋଧ ରକ୍ଷା କରିକରି ଦେବର୍ଷି ନାରଦ ଦିନେ ଯାଇକରି କଲି ଲଗେଇଦେଲେ ଯେ ତୁଇ ଯେନ୍ ଦ୍ୱିତୀୟ ମର୍ତ୍ତ୍ୟ ବୈକୁଣ୍ଠ ସ୍ଥାପନ କରିଛେ ବୋଲଛୁ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଆନିକରି, ଏଇଟା ସାମାନ୍ୟ ତୁଚ୍ଛ କଥା।
ହୁଁ।
ଆଉ ବି ଭଲ ଜିନିଷ ଅଛି କପିଳାସପୁରରେ। ଆଉ ସେ କପିଳାସପୁରରେ ଅଛି ଦକ୍ଷ ରାଜ ଦୁହିତା ଗିରିରାଜସୁତା ପାର୍ବତୀ, ଯେନ୍ ପାର୍ବତୀ କି ଦେଖିନେଲେ କି ତୋର ବୃନ୍ଦାବତୀକେ ସାମାନ୍ୟ ପତର ବୋଲି ଭାବବୁ, ତ ଦିନେ ଯାଇଦେ ଆର୍ ଦେଖିଦେ। ତ ଦେବର୍ଷି ନାରଦଙ୍କ ମୁଖରୁ ଏ କଥାଟା ଶୁଣିକରି ରାକ୍ଷସ ଜଳନ୍ଧର ଦେଖି କାଣା ଯିବା, ସାଙ୍ଗେ ସାଙ୍ଗେ ସେ ନିଜର ପତ୍ନୀ କରବାର୍ ଲାଗି ଇଚ୍ଛା କଲା। ହେଲେ ଜଗତ ଜନନୀ ମହିଷାମର୍ଦିନୀ ମା ପରେ ପାର୍ବତୀ ମାକେ ଯଦି ପୁଅ ନିଜର ଅଙ୍କସାଇନୀ ଶଯ୍ୟା ସାଇନି କରବା, ତାହେଲେ ଦୁନିଆରେ ଧର୍ମ ବୋଲବାର ଜିନିଷଟା ବି ରହେ। ସେଥିର୍ଲାଗି ପୁଣି ଦେବର୍ଷି ନାରଦଙ୍କର କୁଟିଳ କୂଟ ଚକ୍ରାନ୍ତରେ ତଥା ସବୁ ଦେବତାମାନଙ୍କର ଅନୁରୋଧରେ ରଣାଙ୍ଗନରେ ଯୁଦ୍ଧକ୍ଷେତ୍ରରେ ରାକ୍ଷସ ଜଳନ୍ଧର ଏବଂ ଦେବଦେବ ମହାଦେବ ସଂହାରକର୍ତ୍ତା ମଧ୍ୟରେ ତୁମୁଳ ସଂଗ୍ରାମ ଚାଲିଥାଏ। ଆଉ ଏ ସମୟରେ ପ୍ରଭୁ ପାଳନକର୍ତ୍ତା ବିଷ୍ଣୁ ଜଳନ୍ଧରର ମାୟାବେଶ ଧରି ଯାଇକରି ସତୀ ବୃନ୍ଦାବତୀକି ଅସତୀ କଲେ। ଯେତେବେଳେ ରାକ୍ଷସର ଦେହର ଗନ୍ଧ ଅଲଗା ଏବଂ ସ୍ୱୟଂ ବିଷ୍ଣୁଙ୍କ ଦେହର ଗନ୍ଧ ଅଲଗା, ତାଙ୍କର ତ ସର୍ବାଙ୍ଗ ଶରୀରରୁ ଗନ୍ଧ ଚନ୍ଦନର ବାସ ଆସିବା ନା। ଯେତେବେଳେ ଗନ୍ଧ ଚନ୍ଦନର ବାସନା ଶୁଣିଲା ସତୀ ବୃନ୍ଦାବତୀ, ସାଙ୍ଗେ ସାଙ୍ଗେ ପଚରାଲା ଯେ କିଏ ତୁମେ, କିଏ ତୁମେ, କୁହ କୁହ, କିଏ ତୁମେ, କ'ଣ ପାଇଁ ମୋତେ ଆଜି ସତୀରୁ ଅସତୀ କଲ? ତ ସେ ସମୟରେ ଭଗବାନ ମାୟା କଲେ। ହେଲେ ବି ଯେତେବେଳେ ସତୀ ବାର ବାର ଅନୁରୋଧ କଲା, ସେନୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ଧରିକରି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ସେନୁ ନିଜ ବେଶରେ ଦେଖାଦେଲେ। ସେ କହିଲେ, ମୋର ପ୍ରତି ଜଳନ୍ଧରକେ ମୁଇଁ ବାରମ୍ବାର କହିକରି ଆନିକି ଦ୍ୱିତୀୟ ମର୍ତ୍ତ୍ୟ ବୈକୁଣ୍ଠ ସ୍ଥାପନ କରିକି ତୁମକୁ ସଦା ସର୍ବଦା କାୟ ମନ ବାକ୍ୟରେ ଶୟନେ ସପନେ ଅବାଜାଗରଣେ ପୂଜା କରବାର ଫଳଟା କାଣା ଏଇଟା ଯେ ଲାଷ୍ଟକୁ ମୋତେ ସତୀରୁ ଅସତୀ କରିଦେଲ। ସେନୁ କହିଲେ, ଯଦି ପ୍ରକୃତିରେ ମୁଇଁ ମୋର ପତି ବିନା ଅଲଗା ଲୋକର ଛାଇ ବି ଦେଖି, ତ ଆଜି ଯାଅ, ଇ ଜାଗାରେ ମୁଇଁ ଅଭିଶାପ ଦଉଛେଁ ଯେ ଏନ୍ତା ଗୋଟେ ସମୟ ହେବା, ଏ ଯେନ୍ତା ମୁଇଁ ପତି ବିଚ୍ଛେଦରେ କାନ୍ଦୁଛେଁ ଆର୍ ଅଗ୍ନିରେ ଝାସ ଦେବାର୍ ଲାଗି ଯାଉଛେଁ, ସମୟ ହେବା ତୁମେ ବି ପତ୍ନୀ ବିଚ୍ଛେଦରେ କାନ୍ଦବ। ଆଉ ସେଟା କେତେବେଳେ ହେବା? ସତ୍ୟ ଯୁଗ ଅନ୍ତ୍ୟ ଆସିବା, ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ତୁମେ କାନ୍ଦବ ପତ୍ନୀ ବିଚ୍ଛେଦରେ, ଘୋର ଅରଣ୍ୟ ମଧ୍ୟରେ ନିଜର ପତ୍ନୀକେ ଖୋଜି ଖୋଜି ବୁଲି ବୁଲି କାନ୍ଦବ ବୋଇଲେ। ସେନୁ ଯେତେବେଳେ ଝାସ ଦେଲେ, ଝାସ ଦେବାର ଆଗରୁ ସତୀକେ ଧରି ପକାଇଲେ ଆର୍ କହିଲେ, ତୋର ଅଭିଶାପକେ ମୁଇଁ ମଥା ପାତିକିରି ଗ୍ରହଣ କରୁଛେଁ। କାହିଁ ଅଧର୍ମର ବିନାଶ ଏବଂ ସଧର୍ମର ସଂସ୍ଥାପନା ପାଇଁ ଯୁଗେ ଯୁଗେ ମୋର ଅନେକ ରୂପରେ ଅବତାର। କେତେବେଳେ ମାଛ ତ କେତେବେଳେ କଚ୍ଛପ, କେତେବେଳେ ବରାହ ତ କେତେବେଳେ ବାମନ, ଆଉ କେବେ କଳ୍କୀ, କେତେବେଳେ ରାମ ତ କେତେବେଳେ ଶ୍ରୀରାମ, ଆଉ କେତେବେଳେ ପରଶୁରାମ। ତ ଅଧର୍ମର ବିନାଶ ନେଇ ଯଦି ତୁଇ ମୋତେ ଅଭିଶାପ ଦେଲୁ, ମୁଁ ହସି ହସି ଗ୍ରହଣ କରୁଛେଁ, ଆଉ ମୁଁ ମଧ୍ୟ ତୋତେ ଆଶୀର୍ବାଦ ଦଉଛେଁ ଯେ ସତ୍ୟ ଯୁଗେ ସତ୍ୟବତୀ ହେବୁ ତୁ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପରେ ହେବ ତୋ ନାମ ତ ରେବତୀ, କଲି ଯୁଗେ ହେବ ତୁ ତୁଳସୀ। କଲି ଯୁଗରେ ସର୍ବଗୃହେ ତୁଇ ପୂଜା ପାଇବୁ, ସକାଳେ ସନ୍ଧ୍ୟାରେ ତୋତେ ଧୂପ ଦେବେ। ଆଉ ମୁଇଁ ସେ ସମୟକେ ହାସ୍ତ ଗୋଡ଼ ନଥିବା ଦାରୁ ବ୍ରହ୍ମ ରୂପରେ ପୂଜା ପାଉଥିମି ଶ୍ରୀକ୍ଷେତ୍ର ଧାମରେ, ନୀଳାଚଳ ଧାମରେ, ଆଉ ନାମ ମୋର ହେବା ଜଗନ୍ନାଥ। ଆଉ ତୁଇ ମୋର ସର୍ବାଙ୍ଗ ଶରୀରରେ ତୁଳସୀ ଦଳଣା ଭଳିଆ ଶୋଭା ପାଉଥିବୁ। ଆଉ ଯେ ପର୍ଯ୍ୟନ୍ତ ଯେକୌଣସି ପ୍ରସାଦରେ ସେ ତୁଳସୀ ପତ୍ର ନି ପଡ଼ବା, ସେ ପ୍ରସାଦ କେବେ ଶୁଦ୍ଧ ନୁହେଁ କିମ୍ବା ମୁଇଁ ନିଜେ ଗ୍ରହଣ ନି କରେ। ଏଇଟା ମୋର ଆଶୀର୍ବାଦ ବୋଲି ସତୀকে ଦେଇଥିଲେ। ଏଇଟା ହୁଏ ସତୀ ଅଭିଶାପ।
ଆଉ ସେଥିରେ ଭଗବାନ ବିଷ୍ଣୁଙ୍କର ଶାଲିଗ୍ରାମ ରୂପ ବି ହେଇଥିଲା।
ହଁ।
ବିଲକୁଲ ସାର୍। ତ ଆଉ ଗୋଟେ କିଛି ଆମର ଭଗବାନ ବିଷ୍ଣୁଙ୍କର ଯେନ୍ ରୋଲ୍ କରସନ୍, ସେଥିରେ ଗୀତଟେ ଗାଇକରି ଶୁନେଇଦଉନ୍।
ଠିକ ଅଛି। ଶୁଣ ଶୁଣ ମହାଦେବ ହେ, ଯୁଦ୍ଧେ ହୁଅ ଅଗ୍ରସର, ମାୟା ଜଳନ୍ଧର ହୋଇଯିବି ମୁହିଁ, ମାୟା ଜଳନ୍ଧର ହୋଇଯିବି ମୁହିଁ, ଏବେ ବୃନ୍ଦାବତୀ ପୁର ହେ, ଯୁଦ୍ଧେ ହୁଅ ଅଗ୍ରସର। ଗିରିଜାନନ୍ଦିନୀ ପାର୍ବତୀ ସେ ତ ଜଗତ ଜନନୀ, ଦୁଷ୍ଟ ଜଳନ୍ଧର ବଳାଇଛି ମନ, ଦୁଷ୍ଟ ଜଳନ୍ଧର ବଳାଇଛି ମନ, କରିବ ଅଙ୍କ ସାଇନି ହେ, ଯୁଦ୍ଧେ ହୁଅ ଅଗ୍ରସର, ଯୁଦ୍ଧେ ଜଳନ୍ଧର ହତ୍ୟା କର ହେ, ଯୁଦ୍ଧେ ହୁଅ ଅଗ୍ରସର। ଅଧର୍ମର ନାଶ ଧର୍ମ ସଂସ୍ଥାପନା ପାଇଁ ମୋର ଅବତାର, ସତ୍ୟେ ନରସିଂହ ପ୍ରହ୍ଲାଦ
ମୁଇଁ ପଚରାମି ଯେ ଯେତେବେଲେ ବିଷ୍ଣୁ ତାଙ୍କର ବୈକୁଣ୍ଠ ଧାମରେ ବିଶ୍ରାମ କରୁଥିଲେ, ଲକ୍ଷ୍ମୀ ତାଙ୍କର ପାଖେ ବସିଥିଲେ, ତ ଶେଷନାଗଙ୍କର ଉପରେ ସେ ଶୋଇଥିଲେ, ସେ ଟାଇମ୍ରେ ଗୋଟେ ଋଷି ଆସିକରି ତାଙ୍କର ଛାତିରେ ଲାତ ମାରିଥିସନ୍। ତ ତାକର ବି ଭଗବାନ ବିଷ୍ଣୁ ବିନମ୍ର ସହିତ ତାରମାନେ ତାଙ୍କର ଗୋଡ଼ ଧରିଥିସନ୍। ତ ଇ ଉପରେ କିଛି କହିବେ ଯେ ଭଗବାନ କେ ଜଣେ ଋଷିଟେ ଆସିକରି ଲାତ ମାରିଥିଲା ସେ ବିଷୟ।
ହଁ, ସେ ଋଷିର ନାଁ ହଉଛି ଶ୍ରୀବତ୍ସ ବ୍ରାହ୍ମଣ।
ହଁ।
ଶ୍ରୀବତ୍ସ ବ୍ରାହ୍ମଣ ଦିନେ ଭଗବାନର ଗର୍ବକେ ସହି ନି ପାରିଲେ
ହୁଁ।
ଯେ ଗୋଟେ ଯଜ୍ଞ ଚାଲିଥାଏ, ଅଶ୍ୱମେଧ ଯଜ୍ଞ, ଆଉ ସେ ଅଶ୍ୱମେଧ ଯଜ୍ଞରେ ଅନେକଟା ଋଷି ଉପସ୍ଥିତ ଥିଲେ।
ହୁଁ। ହୁଁ।
ଅନେକଟା ଋଷି ଉପସ୍ଥିତ ଥିଲା ପରେ ଏନ୍ତା ଗୋଟେ ସମୟ ହେଲା ଯେନ୍ଟାକି ମୋର ଜ୍ଞାତ ସାରେ ଏବେ ଟିକେ ନାନ,
ହୁଁ।
ଯେ ସେନ ବ୍ରହ୍ମାକେ ବି କହିଲେ ନି ଶୁଣିଲେ, ମହାଦେବକେ କହିଲେ ନି ଶୁଣିଲେ, ଋଷି ବଶିଷ୍ଠକେ କହିଲେ ନି ଶୁଣିଲେ, କିହେ ନି ଶୁଣିଲେ। ଯାଇକି ଲାଷ୍ଟକେ ଭଗବାନ ଅନନ୍ତ ଶଯ୍ୟାରେ କ୍ଷୀର ସିନ୍ଧୁରେ ଶୋଇଥିଲେ, ଲକ୍ଷ୍ମୀ ପାଦ ସେବା କରୁଥାନ୍।
ହୁଁ। ହୁଁ।
ସେ ସମୟ କହିଲେ ଯେ ଏନ୍ତା ଏନ୍ତା ଅସୁବିଧା ହେଇଯାଇଛି, ଆଉ ଆପଣ ଟିକେ ଚାଲୁନ୍, ନାଇଁ ହେଲେ ନି ଚଲେ। ତ ସେନ ଭଗବାନ ବି ନି ଶୁଣିଲେ। ତ ସେନ ଭଗବାନ ନି ଶୁଣିଲେ, ଯଦି ନି ଶୁଣିଲେ ବୋଲେ କାଇଁ ତୁଇ ଜଗତ ଲାଗି ଭଗବାନ ବୋଲି ଶ୍ରୀବତ୍ସ ବ୍ରାହ୍ମଣ ତାକୁ ଗୋଇଠା ମାରିଦେଲେ। ସେନୁ ସେ ଗୋଇଠାଟା ପ୍ରକୃତିରେ ସେ ଗର୍ବରେ ନି ମାରିଥିଲେ, ଭକ୍ତିର ସହକାରେ ମାରିଥିଲେ, ଯେନ୍ଥିଲେ କି ସେ ହସି ହସିକିରି ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠାକେ ମଥା ପାରିକି ନେଲେ। ଯେନ୍ଥିଲେ କି ଦ୍ୱାପର ଯୁଗରେ ଯେତେବେଳେ କଂସବନ୍ଦୀଶାଳେ ଭଗବାନ ଜନ୍ମ ହେଲେ, ସେଇ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ଚିହ୍ନ କୃଷ୍ଣର ବକ୍ଷସ୍ଥଳରେ ଥିଲା, ଯେନ୍ଟାକି ସର୍ବପ୍ରଥମେ ପିତା ବସୁଦେବ ଦର୍ଶନ କରିଥିଲେ।
ତ ବହୁତ ବଢ଼ିଆ ଲାଗଲା। ଆଉ ଆପଣ ରାମ ରୋଲ ବି କରୁଛନ୍, ତ ରାମଙ୍କର ଗୋଟେ ଗୀତଟେ ଗାଇକରି ଶୁଣେଇ ଦଉନ୍, ରାମଙ୍କର ରୋଲ ଯେତେବେଳେ କରସନ୍ ସେ ଟାଇମ୍ର ଗୀତଟେ।
ଠିକ୍ ଅଛି। ଯେତେବେଳେ ମାତା କୈକେୟୀ ପିତା ଦଶରଥକେ ମାଗିଛନ୍ ଦୁଇଟା ବର, ଯେ ପ୍ରଥମ ବରରେ ରାମ 14 ବର୍ଷ ବନବାସ ଯିବା ଆଉ ଦ୍ୱିତୀୟ ବରରେ ମୋର ପୁତ୍ର ଭରତ ରାଜା ହେବା।
ହୁଁ। ରାଜା।
ଏ ସମୟରେ ଅକସ୍ମାତ ମନେ ଚଡ଼କ ପଡ଼ିଲା ଭଳିଆ ରାଜା ଦଶରଥ କାନି ବସିଛନ୍। ଏ ସମୟରେ ରାମ ପହଞ୍ଚିଛନ୍, ପଚାରିଛନ୍ ଯେ ବାପା କାଣା ହେଲା? ନାଇଁ, ଏନ୍ତା ଏନ୍ତା କଥା। ସେନୁ ରାମ ନିଜର ମାତା କୈକେୟୀର ପାଦ ଛୁଇଁକି ଶପଥ କରି କହିଛନ୍, ଶୁଣ ଜନନୀ ଗୋ, ସତ୍ୟ ବଚନ ମୋହର, ଶୁଣ ଜନନୀ ଗୋ, ସତ୍ୟ ବଚନ ମୋହର, ଆଦେଶ ପାଳିନ ଚଲି ଯିବେ ଏବେ, ଆଦେଶ ପାଳିନ ଚଲି ଯିବି ଏବେ, 14 ବର୍ଷ ବନ ବାସ, ଶୁଣ ଜନନୀ ଗୋ, ସତ୍ୟ ବଚନ ମୋହର, ପିତାଙ୍କର ସତ୍ୟ ଦୁନିଆରେ ମାତ, ଯେହୁ ପୁତ୍ର ପାଳେ ନାହିଁ, ଅନ୍ତକାଳେ ପୁତ୍ର ରୌରବ ନରକେ, ଅନ୍ତକାଳେ ପୁତ୍ର ରୌରବ ନରକେ, ନିଶ୍ଚୟ ଯାଇ ସେ ପଡ଼ଇ, ଶୁଣ ଜନନୀ ଗୋ, ସତ୍ୟ ବଚନ ମୋହର।
ବହୁତ ସୁନ୍ଦର ସାର୍। ଆଉ ଆପଣ କୈକେୟୀର କଥା କହିଲେ, ତ ଆଜିକାଲିକାର ପିଲାମାନେ କିଛି ବୁଝି ନାଇଁ ପାରିକରି କୈକେୟୀକେ ଭିଲେନ୍ କ୍ୟାରେକ୍ଟର ହିସାବରେ ଦେଖସନ୍, କିନ୍ତୁ ମୁଇଁ ମୋର୍ ତରଫରୁ ଏଇଟା କହିବାକେ ଚାହୁଁଛେଁ ଯେ କୈକେୟୀ ମା କୌଶଲ୍ୟାଙ୍କ ଠାରୁ ବେଶୀ ଭଲ ପାଉଥିଲେ ରାମଚନ୍ଦ୍ରଙ୍କୁ।
ଆପଣ ଠିକ କଥା କହିଛନ୍। କାନେ ସେଠି ଗୋଟେ କଥା ଥିଲା, ଦୁନିଆ ସିନା ଚିହ୍ନି ପାରିଲା ରାଣୀ କୈକେୟୀକେ, କିନ୍ତୁ ରାଣୀ କୈକେୟୀ ନିଜର ପୁଅ ଭରତନୁ ବେଶୀ ଭଲ ପାଉଥିଲେ ନିଜର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକେ, କାରଣ ସେ ଥିଲେ ଘରର ଜ୍ୟେଷ୍ଠ ପୁତ୍ର।
ହୁଁ। ହୁଁ।
ଦିନେ କାଣା ହେଇଥିଲା, କୈକେୟ ରାଜ୍ୟରେ ଯେତେବେଳେ ରାଜକୁମାରୀ ହିସାବରେ ରାଣୀ କୈକେୟୀ ବଢ଼ୁଥିଲେ, ଋଷି ଦୁର୍ବାସାର ପଦ ସେବା କରୁଥିଲେ। ଯେତେବେଳେ ଋଷି ଦୁର୍ବାସା ସେଇ କୈକେୟ ନଗର ଛାଡ଼ିଲେ, ରାଣୀ କୈକେୟୀଙ୍କ, ରାଜକୁମାରୀ କୈକେୟୀଙ୍କର ସେବାରେ ସନ୍ତୁଷ୍ଟ ହେଇକରି ସେ କହିଲେ, ଆଜି ମୁଁ ଘରୁ ଯିବା ବେଲେ କିଛି ଦେବାର୍ ଲାଗି ଚାହୁଁଛେ, କାଣା ମାଗୁଛୁ ମାଗ। ସେ କହିଲେ, ମୋତେ ଏନ୍ତା ଜିନିଷ ଦିଅ ଯେନ୍ଟାକି ମୁଁ ସବୁ ଜିନିଷ ବୁଝିପାରୁଥିମି। ସେନୁ କହିଲେ, ତୋତେ ଯା ଗୋଟେ ପୁଷ୍ପମାଲ୍ୟ ଦଉଛେ, ତୋ ଆଶୀର୍ବାଦ ଦଉଛେଁ ଯେ ତୁଇ ସବୁ ଜୀବର ଭାଷା ବୁଝିପାରିବୁ, ହେଲେ କହି ନି ପାରୁ କାହାକେ, ଏଇଟା ମୋର ତୋତେ ଆଶୀର୍ବାଦ।
ହୁଁ।
ତ ଠିକ୍ ମିଥିଳା ନଗରରୁ ସୀତା ସ୍ୱୟଂବର ସାରିକିରି ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତିକେ ବିହା ହେଇକିରି ଆସିଲା ପରେ
ହୁଁ।
ରାଜା ଦଶରଥ, ଋଷି ବଶିଷ୍ଠ, ମନ୍ତ୍ରୀ ସୁମନ୍ତ୍ର ସବୁ ଡାକିକିରି କହୁଛନ୍ ଯେ ମୁଇଁ ବୁଢ଼ା ହେଲି, ବୃଦ୍ଧ ହେଲିନ, ଆଉ ରାଜ୍ୟଭାର ସମ୍ଭଲେଇ ନାଇଁ ପାରେ, ତ ମୋର ବର ପୁଅକେ ରଜା କରିନିଅ। ତ ତାର 2 ଦିନ ଯେତେବେଳେ ତିଥି ବାର ଧାର୍ଯ୍ୟ ହେଇଛେ, ତାର 2 ଦିନର ଆଗ ରାଣୀ କୈକେୟୀ ପୁଷ୍ପ ଉଦ୍ୟାନରେ ବୁଲୁଛନ୍, ତ ଦୁଇଟା କପୋତ କପୋତୀ ଗୋଟେ ବୃକ୍ଷରେ ବସିକି କଥା ହଉଥିଲେ ଯେ ଦେଖ ତ କେଡ଼େ ସୁନ୍ଦର ବର ପିଲାକେ ରଜା କର୍ମି ବୋଲି ରଜା ଭାବୁଛେ, ହେଲେ ଇ ଅଯୋଧ୍ୟାର ରାଜସିଂହାସନେ କାଲ୍ ଠାନୁ ଯିଏ ବସବା ସେ ହୃଦ୍ ଫାଟିକିରି ମରବା 14 ବରଷ ଭିତରେ। ତ ଇ ଭାଷାଟା ପ୍ରକୃତରେ କୈକେୟୀ ଶୁଣିଥିଲେ ଇ କଥାଟା। ଆଉ ଯେନ୍ କହୁଛନ୍ ମନ୍ଥରା କୁମନ୍ତ୍ରଣା, ହେଟା ହଉଛେ ବାହାନା। ମନ୍ଥରା କୁମନ୍ତ୍ରଣା ହେଟା ଫର୍ମାଲିଟି ମ୍ୟାଟର, ନହେଲେ ପ୍ରକୃତରେ ହଉଛେ କଥା ଯେ ସେ କପୋତ କପୋତୀର କଥାଟା ନିରାଟ ସତ୍ୟ ଥିଲା, ଯେନ୍ ଥିଲେ କି ମୋର୍ ପୁଅ ଭରତ ପାଲକେ ମରିଯାଉ କିନ୍ତୁ ରାମଟା ନି ମରୁ ବୋଲି ତାହାକେ 14 ବର୍ଷ ବନବାସ କରିଥିଲେ।
ହୁଁ। ତ ଭରତ କେନ୍ତା କିଛି ନାହିଁ, ସେ ରାଜସିଂହାସନରେ ବସିଲେ ନା?
ନାଇଁ, ଭରତ ବି ରାଜସିଂହାସନ ଯେତେବେଳେ ସେ ଗଲେ ସରଜୁ ନଦୀ ପାର ହେଇକି ନିଜର ଭାଇ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରକେ ଫେରାବାର ଲାଗି, ସେ କହିଲେ ଯେ ଚାଲ ତୁଇ ରଜା ହେଇଯିବୁ ପୁନର୍ବାର। ସେ କହିଲେ ନାଇଁ, ପିତା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମା ତପ ପିତରି ପ୍ରୀତିମାପନ୍ନ ପ୍ରିୟନ୍ତେ ସର୍ବଦେବତା। ପିତାର ସତ୍ୟ ରକ୍ଷା କରବାରଟା ହଉଛି ପୁତ୍ରର କର୍ତ୍ତବ୍ୟ। ତେଣୁକରି ମା ମୋତେ ଆଦେଶ ଦେଇଛନ୍ତି 14 ବର୍ଷ ପର୍ଯ୍ୟନ୍ତ ମୁଇଁ ରହିମି ବନବାସରେ। 14 ବର୍ଷଟା ଆମର ଲାଗି 14 ଦିନ ହେ, ତୁଇ 14 ଦିନ ଯା ଅଯୋଧ୍ୟା ରାଜସିଂହାସନରେ ବସିକି ରାଜତ୍ୱ କରିବୁ।
ହୁଁ।
ସେନ ଭରତ କହିଲେ, ଲୋଡ଼ା ନାହିଁ ମୋତେ ରାଜସିଂହାସନ, ଭିକ୍ଷା ମାଗି ପଛେ ଯାଉ ମୋର ଦିନ, ମୋ ଦରକାର ନା ରଜା ହେବା। ଯଦି ଆପଣ ରଜା ନି ହନ୍, ଆପଣଙ୍କର ପାଦ ତଲେ ଲାଗିଥିବା ପାଦୁକା ଯୁଗଳ ଦଉନ୍, ଯେନ୍ ପାଦୁକା ଯୁଗଳକେ ନେଇକରି ମୁଁ ଅଯୋଧ୍ୟାର ରାଜସିଂହାସନରେ ରାଜା କରମି ଆଉ ଡେଲି ସେବା କରମି, ମୋର ନିଜର ରାମର ପାଦ ସେବା କରୁଛନ୍।
ହୁଁ।
ଆର୍ ମୁଇଁ ସୁଦୂର ନନ୍ଦୀ ଗ୍ରାମେ ରହିକରି ଆପଣ ଯେନ୍ତା ଜଟା ବଲକଲ ପରିଧାନ କରିକରି ଆସିକରି ଘର ଅରଣ୍ୟ 14 ବର୍ଷ ରହିମନ୍, ମୁଁ ମଧ୍ୟ ସେମିତି ଜଟା ବଲକଲ ପରିଧାନ କରମି ଆଉ ସୁଦୂର ନନ୍ଦୀ ଗ୍ରାମେ ଯୋଗୀ ହେଇକରି ରହିମି ଆଉ ଆପଣଙ୍କର ପାଦୁକା ଯୁଗଲକେ ରାଜା କରିକରି ମୁଇଁ ସାଧାରଣ ଜୀବନଯାପନ କରମି। କିନ୍ତୁ ଲୋକ କହୁଛନ୍ ରାଣୀ କୈକେୟୀ ଜଣେ ଉଦ୍ଧତା ନାରୀ, ଭିଲିଆନ। ନାଇଁ, ରାଣୀ କୈକେୟୀ ହଉଛନ୍ ପ୍ରକୃତ ଜନନୀ ଦୁନିଆ ଲାଗି।
ସେ କୃଷ୍ଣ ଜନ୍ମ ସମୟରେ ମା ଯଶୋଦା ହେଇଥିଲେ ନା ଦେବକୀ? କୈକେୟୀ?
କୃଷ୍ଣ ଜନ୍ମ ସମୟରେ ସେ ଥିଲେ ଯଶୋଦା।
ଯଶୋଦା। ତ ଆଉ ଅଧା ଉପାଖ୍ୟାନ ମାନକେ ଅଛେ ଯେନ୍ଥିରେ କି ମା ସରସ୍ୱତୀ ତାଙ୍କର କଣ୍ଠରେ ବସଲା ପରେ ମନ୍ଥରା ଯେତେ କହିଲା ପରେ ବି ସେ ନେ ମାନି, ତାପରେ ଦେବତା ମାନେ ପଠାଲେ ତାହାକୁ, ସରସ୍ୱତୀଙ୍କୁ, ତାପରେ କଣ୍ଠରେ ବସଲା ପରେ ଯେ ହିଁ ସେ ବର ମାଗିଥିଲେ ବୋଲିକରି ବି କୁହାଯାଏସି ସେଟା।
ନାଇଁ ନା, ସେଟା ତ ବ୍ରହ୍ମାର ନିର୍ଦ୍ଦେଶ ଥିଲା।
ହଁ। ଆଉ
ଆଉ ବେଶୀ କରି ଦ୍ୱିତୀୟ କଥା ହଉଛି, ଯେତେବେଳେ ଆମେ କହୁଛୁଁ ଯେ ରାମ ବନବାସ କାନେ ଗଲେ, ରାମ ବନବାସ ହେଇଯାଇଥିଲେ, ନାଇଁ ଅଛେ କଥା।
ହୁଁ।
କାରଣ ଜନକନନ୍ଦିନୀ ଜାନକୀର ଦେହ ଥିଲା କିଞ୍ଚିତ ମାତ୍ର ବନ୍ଧ୍ୟା ଦୋଷ।
ହୁଁ।
ଆପଣ ଜାଣିଗଲେ ଯେନ୍ ମୁଇଁ ତ କହିନି ପାରେ, ଆପଣଙ୍କର ଜ୍ଞାତସାର ଅଛି ଜାଣୁଛେ।
ହଁ।
ସୀତାଙ୍କର ଦେହ ଥିଲା କିଞ୍ଚିତ ମାତ୍ର ବନ୍ଧ୍ୟା ଦୋଷ, ଯେନ୍ ବନ୍ଧ୍ୟା ଦୋଷ କି ଦୂର କରବାର୍ ଲାଗି ଏବେ କଲିଯୁଗରେ ରାଜବୈଦ୍ୟମାନେ ଦଉଛନ୍ ଅଶୋକାରିଷ୍ଟ ଚୂର୍ଣ୍ଣ। ଆଉ ସେଇ ବନ୍ଧ୍ୟା ଦୋଷକେ ଦୂର କରବାର୍ ଲାଗି ତାଙ୍କୁ ଅଶୋକାରିଷ୍ଟ ଯେକେ ଦିଆରେ ଜରୁରୀ ହେଲା।
ହୁଁ।
ତ ବ୍ରହ୍ମା କହିଲେ, ଦୁନିଆରେ ଏକମାତ୍ର ଜାଗାରେ ଅଛେ ଅଶୋକ ଗଛ, ସେ ହଉଛେ ଲଙ୍କା। ହେଲେ ଲଙ୍କାର ରାଜା ରାବଣ। ରାବଣର ପୂର୍ବଜନ୍ମ ହଉଛି, ସେ ହେଉଛନ୍ ସେ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁଙ୍କର ଦ୍ୱାରପାଲ ଜୟ ବିଜୟ।
ହୁଁ।
ଅଭିଶାପ ପାଇକରି, ଋଷି ଦୁର୍ବାସା ଏବଂ ମାତା ଲକ୍ଷ୍ମୀଙ୍କର ଅଭିଶାପ ପାଇକରି ରାକ୍ଷସ ଜନ୍ମରେ ଜନ୍ମ ନେଇଛନ୍।
ହୁଁ।
ସେ ତ ଅଲଗା କଥା, କିନ୍ତୁ ମାତା ସୀତାଙ୍କର ବନ୍ଧ୍ୟାଦୋଷ ଦୂର କରବାର୍ ଲାଗି ଏବଂ ଦେବତା କୁଲଙ୍କର ରକ୍ଷା ଏବଂ ଅସୁରକେ ବିନାଶ କରବାର୍ ଲାଗି ରାମଚନ୍ଦ୍ର ବନବାସ ଯାଇଥିଲେ, ଯେନ୍ଥିଲାଗି ସେ ଅଶୋକ ବୃକ୍ଷ ମୂଳେ ବସବାର୍ ଲାଗି ମାତା ସୀତାଙ୍କର ବନ୍ଧ୍ୟାଦୋଷ ଦୂର ହେଲା ଏବଂ ନିର୍ବାସିତା ହେଲା ପରେ ଲବ ଏବଂ କୁଶ ଦୁଇ ପୁତ୍ର ସେ ଜନ୍ମ କରିଥିଲେ।
ବିଲକୁଲ। ତ ଆମେ ଭରତ ଆଉ ରାମଙ୍କର ବିଷୟରେ, ଯେନ୍ ଭରତ ଆନବାର୍ ଲାଗି ଯାଇଥିଲେ ରାମ ଭଗବାନକେ, ସେ ଟାଇମ୍ର ଗୀତ ମାନେ ବହୁତ ଇମୋସନାଲ୍ ଥିସି ସାର୍। ସେଥିର ଗୀତ ଯଦି ଜାଣିଛନ୍ ବୋଲେ ଗାଇକରି ଗୋଟେ ଶୁଣେଇ ଦଉନ୍।
ଠିକ ଅଛି। ଯେତେବେଳେ କହିଛନ୍ ଯେ ଭରତ କହୁଛନ୍, ପାଦୁକା ଯୁଗଳ ନେଇକରି ପଲେଇ ଆସିଲା ପରେ ଯେ ମୁଇଁ ତ ନିଜେ ରଜା ନି ହୁଏ, ସେ ପାଦୁକା ଯୁଗଳକେ ଦେଖେଇକରି ନନ୍ଦୀଗ୍ରାମରେ ଅଯୋଧ୍ୟା ଦଣ୍ଡରେ ବୁଲି ବୁଲି କହୁଛନ୍, ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ନନ୍ଦୀ ଗ୍ରାମବାସୀ, ଭିକ୍ଷା ଦିଅ ଅଯୋଧ୍ୟାବାସୀ। ଭରତ ହୋଇଲା ଆଜି ନବୀନ ସନ୍ନ୍ୟାସୀ, ଭିକ୍ଷା ଦିଅ ଅଯୋଧ୍ୟାବାସୀ। କୈକେୟୀ ଜନନୀ ମୋର ପାଷାଣୀ ହେଲା, ଜ୍ୟେଷ୍ଠ ଭ୍ରାତ ରାମଚନ୍ଦ୍ରେ ବନକୁ ପେଶିଲା। ଲୋଡ଼ା ନାହିଁ ସିଂହାସନ, ହେଲି ମୁଁ ସନ୍ନ୍ୟାସୀ, ଭିକ୍ଷା ଦିଅ ଅଯୋଧ୍ୟାବାସୀ। ବିଧାତା ବାମ ହୋଇଲା ସେ ରାଜକୁମାର, ଭିକ୍ଷା ମାଗି ବନେ ବୁଲେ ସେ ଅରଣ୍ୟ ଘୋର। ଯୁଗେ ଯୁଗେ ହେବ ମାଗୋ ସୌଭାଗ୍ୟବତୀ, ଭିକ୍ଷା ଦିଅ ଅଯୋଧ୍ୟାବାସୀ। ତୁମ ପିଲା ଛୁଆଙ୍କର ଆୟୁଷ ବଢ଼ିବ, ଶଙ୍ଖା ଓ ସିନ୍ଦୁର ମାଗୋ ଅତୁଟ ରହିବ। ଦୟା କରୁଥିବେ ସଦା ପ୍ରଭୁ ରଘୁପତି, ଭିକ୍ଷା ଦିଅ ଅଯୋଧ୍ୟାବାସୀ।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଆଉ ଆପଣଙ୍କ ସାଙ୍ଗେ କଥା ହେଇ କେତେବେଲେ ଟାଇମ୍ ପଲେଇଗଲାନ ଜଣା ନାଇଁ ପଡ଼ବାର୍। ତ ସାର୍, ଆଜିକାଲିକା ଯେନ୍ତା ଜମାନା ଚାଲିଛେ, ଏବେ ବୋଧେ କଲିଯୁଗରେ ରାକ୍ଷସ ମାନେ ମଣିଷ ହେଇକରି ଆସୁଛନ୍ ବୋଧେ। ଦେଖିବେ, ଆମର ରାମଚରିତ ମାନସକେ ଜଲେଇ ଦିଆଯାଉଛି। ଆଉ ଏଥର ଯେନ୍ ହୋଲିକା ଦହନ ହେଇଥିଲା ବେଲେ ଜଣେ କହୁଛେ କିନି ଯେ ଗୋଟେ ନାରୀକେ ଜଲାଲାର ସେଲିବ୍ରେସନ କରୁଛନ୍ ବୋଲିକରି। ତ ସେନେ ପ୍ରହ୍ଲାଦକୁ ବଞ୍ଚିଥିବାର ସେଲିବ୍ରେସନ ସେନେ ହେସି। ଏନ୍ତା ବହୁତ ଜିନିଷ ମାନେ କଲି ଯୁଗରେ ହଉଛେ, ସେଟା ମାନେ ଦେଖିକରି ବହୁତ ଦୁଃଖିତ ଲାଗ୍ସି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ଆମ ଷ୍ଟୁଡ଼ିଓରେ ଆସିଲେ ଆଉ କାର୍ଯ୍ୟକ୍ରମକେ ଇନେ ରଖମା ସାର୍। ତ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକେ ଇନେ ରଖୁଛୁଁ। ଫେର୍ ନୂଆ ନୂଆ କଳାକାରକେ ନେଇକରି ଆମେ ଉପସ୍ଥିତ ହେମୁ।